ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଆପଣମାନେ ଜାଣିଥିବେ 2712ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଏହାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ ମଧ୍ୟ ବାହାରି ସାରିଛି, ଆପଣମାନେ ଜାଣିଥିବେ। ଏବଂ 26/10/2023 ମାନେ ଆଜିଠୁ ଆପଣମାନଙ୍କର ଫର୍ମ ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ ଏବଂ ତା ଲାଷ୍ଟ ଡେଟ୍ ରହିବ 25/11/2023, ଠିକ ଅଛି। ଫରେଷ୍ଟ ଗାର୍ଡ, ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ପାଇଁ ଆପଣମାନଙ୍କର ଯୋଉ ରିଟିନ୍ ଏକ୍ଜାମ ଦେବେ, ରିଟିନ୍ ଏକ୍ଜାମରେ ଆପଣମାନେ ଯୋଉ ରହିଛି ସିଲାବସରେ ଆପଣମାନଙ୍କର କୋଉ ସବଜେକ୍ଟରେ କେତେ ମାର୍କ ଆସିବ ଏବଂ କୋଉ କୋଉ ସବଜେକ୍ଟରେ ଆପଣମାନଙ୍କର କ୍ୱେଶ୍ଚନ ଆସିବ। ଯଦି ଏ ବାବଦରେ ଆପଣମାନେ ଆଗରୁ ଜାଣିନଥିବେ, ଯଦି କିଛି ବି ନଲେଜ ନଥିବ ଆପଣମାନଙ୍କ ସିଲାବସକୁ ନେଇକି, ଦେନ୍ ଆପଣମାନେ ଯେତେ ବି ଟ୍ରାଏ କରନ୍ତୁ, ଯେତେ ବି ଆପଣମାନେ ପାଠ ପଢୁଥିବେ, ଯେତେ ମେହନତ କରିକି କୋଉଠି ନା କୋଉଠି ଆପଣମାନଙ୍କର ନିହାତି ଭାବରେ ରେଜଲ୍ଟ ଯୋଉଟା ଆପଣ ଆଶା କରୁଥିବେ ସେ ରେଜଲ୍ଟ ଆପଣମାନେ ପାଇପାରିବେ ନାହିଁ। କାହିଁକିନା ଯେହେତୁ ଆପଣମାନଙ୍କର ସିଲାବସ ଉପରେ ଆପଣଙ୍କର ନଲେଜ ନାହିଁ ବା ଆପଣମାନେ ଜାଣିନାହାନ୍ତି ଆପଣମାନଙ୍କର କୋଉ ଟାଇପର କ୍ୱେଶ୍ଚନ ଆସିବ ବା କୋଉ କୋଉ ସବଜେକ୍ଟରେ କ୍ୱେଶ୍ଚନ ଆସିବ, ତ ସେଥିପାଇଁ ଆପଣମାନେ ଯେତେ ପାଠ ପଢିଲେ ବି ଆପଣମାନଙ୍କର ରିଟିନ୍ ଆପଣମାନେ ବେଟର କରିପାରିବେ ନାହିଁ ବା ଭଲ ରେଜଲ୍ଟ ପାଇପାରିବେ ନାହିଁ। ତ ସେଥିପାଇଁ ସିଲାବସରେ କ'ଣ କ'ଣ ସବଜେକ୍ଟ ରହିବ ଏବଂ କୋଉ କୋଉ ଟପିକରେ କେତେ ମାର୍କ ଆସିବ, ତ ସେସବୁ ଉପରେ ଆପଣମାନଙ୍କର ନିହାତି ଭାବରେ ନଲେଜ ରହିବା ଦରକାର ଏବଂ ନିହାତି ଭାବରେ ସେସବୁ ଜିନିଷ ଆପଣମାନେ ଜାଣିବା ନିହାତି ଦରକାର, ତାହେଲେ ଯାଇକି ଆପଣମାନେ ରିଟିନ୍ରେ ଭଲ କରିପାରିବେ। ତ ସିଲାବସକୁ ନେଇକି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା ଏବଂ ସିଲାବସ ଉପରେ ଭିଡ଼ିଓ ବନାଇବା ପାଇଁ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ। ସେଥିପାଇଁ ଆଜିର ଏ ଭିଡ଼ିଓରେ ପୁରା ସିଲାବସରେ ଆପଣମାନଙ୍କର କୋଉ କୋଉ ଟପିକରେ କେତେ ମାର୍କ ଆସିବ ଏବଂ କୋଉ କୋଉ ସବଜେକ୍ଟରେ ଆପଣମାନଙ୍କର କ୍ୱେଶ୍ଚନ ଆସିବ, ତ ଏ ବାବଦରେ ପୁରା ଡିଟେଲ୍ସରେ ଆପଣଙ୍କୁ ପୁରା A to Z ପୁରା କ୍ଲିୟର କରିଦେବି। ଆଶା କରିବି ଯେଉଁମାନଙ୍କର ସିଲାବସ ଉପରେ ନଲେଜ ନାହିଁ ବା ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବରେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସବୁ ଡାଉଟ୍ ପୁରା କ୍ଲିୟର ହେଇଯିବ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନ୍ ଅଲ୍ ରଖିବେ, ଆଗକୁ ଏମିତି ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ତ ସିଲାବସ ଉପରେ ଆପଣମାନଙ୍କର ନିହାତି ଭାବରେ ଜ୍ଞାନ ରହିବା ନିହାତି ଦରକାର, କାହିଁକିନା ଆପଣମାନେ ଯଦି ସିଲାବସ ବିଷୟରେ ନ ଜାଣିଥିବେ, ଦେନ୍ ଆପଣମାନେ ଗୋଟେ ସବଜେକ୍ଟରେ ପାଠ ପଢୁଥିବେ, କିନ୍ତୁ ଏକ୍ଜାମ ହଲରେ ଆପଣମାନେ ଯଦି ଏକ୍ଜାମ ଦେବେ, ଅଲଗା ସବଜେକ୍ଟରେ ଆପଣଙ୍କର କ୍ୱେଶ୍ଚନ ଆସିବ, ଠିକ ଅଛି। ତ ଯଦି ଆପଣ ଆଗରୁ ଜାଣିଥିବେ ଯେ କୋଉ ସବଜେକ୍ଟରେ ମୋର କ୍ୱେଶ୍ଚନ ଆସିବ, ତ ସେଇ ସବଜେକ୍ଟ ପାଇଁ ଆପଣମାନେ ନିଜକୁ ପୁରା 100ରୁ 100% ପ୍ରିପେୟାର କରିପାରିବେ ଏବଂ ଏକ୍ଜାମ ହଲରେ ମଧ୍ୟ ସେଇ ସବଜେକ୍ଟରୁ ହିଁ ଆପଣଙ୍କର କ୍ୱେଶ୍ଚନ ଆସିବ ଏବଂ ଆପଣଙ୍କର ଏକ୍ଜାମଟା ଆପଣମାନେ ବହୁତ ହି ଭଲ କରିପାରିବେ। ତା ସହିତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରିଭିୟସ ଇୟର କ୍ୱେଶ୍ଚନକୁ ମଧ୍ୟ ପ୍ରୋଭାଇଡ କରିଦେବି, ଯାହାଫଳରେ ଆପଣମାନଙ୍କର ଟିକେ ନଲେଜ ରହିବ ଏବଂ କିଛି ଆଇଡିଆ ରହିବ ଯେ ପୂର୍ବ ବର୍ଷ ଆପଣମାନଙ୍କର ଯୋଉଟା କ୍ୱେଶ୍ଚନ ଆସିଥିଲା, ତ ତାକୁ ବି ଆପଣମାନେ ସେ କ୍ୱେଶ୍ଚନ ପାଇଲେ ଆଉ ଟିକେ ବେଟର ପ୍ରିପାରେସନ କରିପାରିବେ, ଠିକ ଅଛି।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଅଫିସିଆଲ ପିଡିଏଫ ଯୋଉ ରହିଛି ଆପଣମାନଙ୍କର ଫରେଷ୍ଟ ଗାର୍ଡ ତରଫରୁ, ତ ସେଇଟା ବର୍ତ୍ତମାନ ଆପଣଙ୍କୁ ଦେଖେଇକିନା ସବୁ ଡିଟେଲ୍ସରେ ବୁଝଉଛି। ପୁରା କାଇଣ୍ଡଲି ପୁରା ଧ୍ୟାନ ଦେଇ ଦେଖିବେ। ତ ଯୋଉ ରିଟିନ୍ ଟେଷ୍ଟ ହବ, ରିଟିନ୍ ଟେଷ୍ଟରେ ଯୋଉ ଆପଣମାନଙ୍କର ସିଲାବସ ରହିଛି, ତ ସିଲାବସରେ ଆପଣମାନଙ୍କର ଯୋଉ ରିଟିନ୍ ଟେଷ୍ଟ ହବ, ସେଥିରେ ଆପଣମାନଙ୍କର କ୍ୱେଶ୍ଚନ ଯୋଉ ଆସିବ, କ୍ୱେଶ୍ଚନ ଆପଣମାନଙ୍କର 150 କ୍ୱେଶ୍ଚନ ଆସିବ, 150 କ୍ୱେଶ୍ଚନ ଆସିବ ଏବଂ MCQ ଟାଇପର ଆପଣମାନଙ୍କର କ୍ୱେଶ୍ଚନ ଆସିବ ଏବଂ ଆପଣମାନଙ୍କର OMR ସିଟ୍ରେ ଆପଣମାନଙ୍କର ଏକ୍ଜାମ ହବ, ଠିକ। ଆଉ ଏକ୍ଜାମଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯୋଉ forest guard, livestock inspector, forester, ଏଇଟା ଆପଣମାନଙ୍କର କମ୍ବାଇନ ଏକ୍ଜାମ ହବ। ଏବଂ ସିଲାବସ ରହିଛି, ସିଲାବସରେ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଆପଣମାନଙ୍କର ଗୋଟେ ଜିନିଷ ରହିଲା ଯେ ଆପଣଙ୍କର ଯୋଉ ରହିଛି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ତ ଏଇ ତିନିଟା ପୋଷ୍ଟ ପାଇଁ ଆପଣମାନଙ୍କର ଗୋଟେ ପେପରରେ ହିଁ ଏକ୍ଜାମ ହବ। ତା ବ୍ୟତୀତ ଯୋଉ ରହିଲା ଆପଣମାନଙ୍କର ଯୋଉ ସବଜେକ୍ଟ ରହିଛି, ଆପଣଙ୍କର ଟୋଟାଲ ଉପରେ ଛଅଟା ସବଜେକ୍ଟ। ଆପଣମାନଙ୍କର ଇଂଲିଶରୁ କ୍ୱେଶ୍ଚନ ଆସିବ, ଓଡ଼ିଆ ରହିଛି, ଆରିଥମେଟିକ ରହିଛି, ଜେନେରାଲ ନଲେଜ ରହିଛି, ଜେନେରାଲ ସାଇନ୍ସ ରହିଛି। ତ ଏଇ ଛଅଟା ସବଜେକ୍ଟରୁ ହିଁ ଆପଣମାନଙ୍କର ଯୋଉ ରିଟିନ୍ ଟେଷ୍ଟ ହବ, ତ ଏଇ ଛଅଟା ସବଜେକ୍ଟରୁ ଆପଣମାନଙ୍କର କ୍ୱେଶ୍ଚନ ଆସିବ। ଏବଂ ଇଂଲିଶରେ ଆପଣମାନଙ୍କର 25 କ୍ୱେଶ୍ଚନ ଆସିବ, ତା 25 ମାର୍କ ପାଇଁ। ଆଉ ଓଡ଼ିଆରେ 25 କ୍ୱେଶ୍ଚନକୁ 25 ମାର୍କ, ଆରିଥମେଟିକରେ 25 କ୍ୱେଶ୍ଚନ 25 ମାର୍କ, ଜେନେରାଲ ନଲେଜରେ ଆପଣଙ୍କର 25ଟା କ୍ୱେଶ୍ଚନ ଆସିବ 25 ମାର୍କରେ, କମ୍ପ୍ୟୁଟର ନଲେଜରେ ମଧ୍ୟ ଆପଣମାନଙ୍କର 25ଟା କ୍ୱେଶ୍ଚନ ଆସିବ 25 ମାର୍କରେ, ଜେନେରାଲ ସାଇନ୍ସରେ ମଧ୍ୟ ଆପଣମାନଙ୍କର 25ଟା କ୍ୱେଶ୍ଚନକୁ 25 ମାର୍କ ଆସିବ। ଟୋଟାଲ ଆପଣମାନଙ୍କର ରହିବ 150 କ୍ୱେଶ୍ଚନକୁ 150 ମାର୍କ ଏବଂ ସମୟ ରହିବ ଆପଣମାନଙ୍କର 2 ଘଣ୍ଟା 30 ମିନିଟରେ ଆପଣମାନଙ୍କର ସମୟ ରହିବ। ତ ସିଲାବସକୁ ଜାଣିବା ନିହାତି ଦରକାର, କାହିଁକିନା ସିଲାବସକୁ ନ ଜାଣିଲେ ଯଦି ଆପଣମାନେ ଗୋଟେ ଟାଇପର ସିଲାବସ ପାଠ ପଢୁଥିବେ, ବଟ୍ ଆପଣମାନଙ୍କର ଏକ୍ଜାମରେ ଆପଣମାନଙ୍କର କ୍ୱେଶ୍ଚନ ଆସିବ ଅଲଗା ଟାଇପର, ଠିକ ଅଛି। ଯଦି ସିଲାବସଟା ଆପଣମାନେ ଆଗରୁ ଜାଣିଥିବେ, ଦେନ୍ ସେଇ ସିଲାବସ ଉପରେ ଆପଣମାନେ ପାଠ ପଢିବେ ଏବଂ ଆପଣ ରେଜଲ୍ଟଟାକୁ ବହୁତ ହି ସୁନ୍ଦର କରିପାରିବେ ଏବଂ ଭଲ ରେଜଲ୍ଟ ମଧ୍ୟ ଆପଣମାନେ ଆଣିପାରିବେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ ଦେଇଛି, the written test shall be of the standard of 10th high school certificate examination. ଏଇଟା ୟାର ଅର୍ଥ ହେଲା ଏଇଆ ଯେ ଆପଣମାନଙ୍କର ଯୋଉ କ୍ୱେଶ୍ଚନ ପେପର ଆସିବ, ଠିକ ଅଛି, ଯୋଉ କ୍ୱେଶ୍ଚନ ପେପର ଆସିବ ସେଇଟା ଆପଣମାନଙ୍କର ସବୁ ମେଟ୍ରିକ ଷ୍ଟାଣ୍ଡାର୍ଡର ଆପଣମାନଙ୍କର କ୍ୱେଶ୍ଚନ ଆସିବ, ବୁଝିପାରିଲେ? ଆଉ ଗୋଟେ ଜିନିଷ ରହିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯେ ଆପଣମାନଙ୍କର ଏଥିରେ ମାଇନସ ମାର୍କିଂ ମଧ୍ୟ ରହୁଛି। ମାଇନସ ମାର୍କିଂ ରହୁଛି ଆପଣମାନଙ୍କର 0.50 ରେସିଓ ହିସାବରେ ଆପଣମାନଙ୍କର ଏଥିରେ ମାଇନସ ମାର୍କିଂ ରହୁଛି, ଯୋଉଟା କି ଆପଣମାନେ ଯଦି ଦିଟା କ୍ୱେଶ୍ଚନ ଭୁଲ କରୁଛନ୍ତି, ଦେନ୍ ଆପଣମାନଙ୍କର ଗୋଟେ ମାର୍କ ମାଇନସ ହେଇଯିବ, ବୁଝିପାରିଲେ?
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଆପଣଙ୍କର ଯୋଉ ରିଟିନ୍ ଟେଷ୍ଟ ରହିଲା, ରିଟିନ୍ ଟେଷ୍ଟର ଯୋଉ ଗୋଟେ କ୍ୱାଲିଫାଇଂ ମାର୍କ ରହିଛି, ଠିକ ଅଛି, କ୍ୱାଲିଫାଇଂ ମାର୍କ ଯୋଉ ରହିଛି ସେଇଟା ଆପଣମାନଙ୍କର SC, ST, PWD, ex service man ଏବଂ ସ୍ପୋର୍ଟସ ମ୍ୟାନ କାଟାଗୋରୀ ମାନଙ୍କ ପାଇଁ 30%ର ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ରହିଛି। ଏବଂ ତା ସହିତ ଆପଣମାନେ ଯୋଉ ୟୁଆର ଏବଂ ଏସଇବିସି କାଟାଗୋରୀ ମାନଙ୍କ ପାଇଁ 35%ର କ୍ୱାଲିଫାଇଂ ମାର୍କ ରହିବ ଏବଂ ଗୋମିତ୍ର କ୍ୟାଣ୍ଡିଡେଟ୍ ଯୋଉ ରହିଲେ ସେମାନଙ୍କ ପାଇଁ ରହିବ 20%ର କ୍ୱାଲିଫାଇଂ ମାର୍କ। ତ ୟାକୁ ନେଇକି, କ୍ୱାଲିଫାଇଂ ମାର୍କକୁ ନେଇକି ମୁଁ ଡିଟେଲ୍ସ ଗୋଟେ ନେକ୍ସଟ ଭିଡିଓରେ ମୁଁ କହିଦେବି, ପୁରା ଡିଟେଲ୍ସରେ କହିଦେବି ଏବଂ ସେଥିରେ ଆପଣମାନେ ଯାହା କିଛି ଡାଉଟ୍ ଥିବ ସେଥିରେ କ୍ଲିୟର ହେଇଯିବ। ଏବଂ ତା ସହିତ ଆପଣମାନେ ଦେଇଛି ଏଠି 3 ଟାଇମ୍ସ ପିଲା ନେବ, ଆପଣ ଫିଜିକାଲରେ 3 ଟାଇମ୍ସ ପିଲା ନେବ। ସେଥିପାଇଁ ଆପଣମାନେ ଫିଜିକାଲରେ, ସରି, ସେଥିପାଇଁ ଆପଣମାନେ ରିଟିନରେ ପୁରା ଭଲରୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଫାୟାରମ୍ୟାନ ଆପଣଙ୍କର 7 ଟାଇମ୍ସ ପିଲା ନେଇଥିଲା, ବଟ୍ ଏଥିରେ ଆପଣମାନଙ୍କର 3 ଟାଇମ୍ସ ପିଲା ହିଁ ନବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯୋଉ 2021 ମସିହାରେ ଯୋଉ ଫରେଷ୍ଟ ଗାର୍ଡ ବାହାରିଥିଲା, ତ ସେ ପିଡିଏଫଟା ମୁଁ ଦେଖାଉଛି ଏବଂ ସେ ପିଡିଏଫ ଦେଖିବାର ମାନେ ହେଲା ଏବଂ ଏଥିରେ ଯୋଉ ସିଲାବସ ରହିଛି ସେ ସିଲାବସକୁ ମଧ୍ୟ ମୁଁ କମ୍ପେୟାର କରିବି। କମ୍ପେୟାର କଲେ ଆପଣ ଜାଣିପାରିବେ ଯେ ପୂର୍ବଥର କେମିତି କଣ ସିଲାବସ ଥିଲା ଏବଂ ଏଥର କେମିତି କଣ ସିଲାବସ ଅଛି। ତ ଡିଟେଲରେ ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କୁ ବହୁତ ସାରା ସୁବିଧା ମଧ୍ୟ ହେବ। ଏଇଟା ଦେଖନ୍ତୁ, 30/9/2021ରେ ଏଇଟା ଆପଣମାନଙ୍କ ଫରେଷ୍ଟ ଗାର୍ଡର ଅଫିସିଆଲ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ଠିକ ଅଛି। ତ ଏଥିରେ ଯୋଉ ରହିଛି ଆପଣମାନଙ୍କ ସିଲାବସ ଦେଖିପାରନ୍ତୁ, ଏଇଠି ଆପଣ ଅଛି ଫରେଷ୍ଟ ଗାର୍ଡ। ଫରେଷ୍ଟ ଗାର୍ଡରେ ଆପଣମାନଙ୍କର ଏଇଠି 806 ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା 2021 ମସିହାରେ। ତ ତାର ଯୋଉ ଏକ୍ଜାମ ପାଇଁ ଯୋଉ ସିଲାବସ ରହିଛି, ତ ସେ ସିଲାବସକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖେଇଲେ ଆପଣ ଜାଣିପାରିବେ ଯେ ଏବେକାର ଯୋଉ ଆପଣମାନଙ୍କର ଯାହା ସିଲାବସ ଅଛି ଏବଂ ପୂର୍ବରୁ ସିଲାବସ ସହିତ ଫରକ କେତେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ସିଲାବସ ରହିଲା, ସେଥିରେ ମଧ୍ୟ ଆପଣମାନଙ୍କର କମ୍ବାଇନ ଏକ୍ଜାମ ବାହାରିଥିଲା ଏବଂ ସେଥିରେ ମଧ୍ୟ ସବୁଥିପାଇଁ ଗୋଟିଏ ପେପରରେ ଆପଣମାନଙ୍କର ଏକ୍ଜାମ ହେଇଥିଲା। ଏବଂ ତା ସହିତ ଆପଣମାନେ ଯୋଉ ସିଲାବସ ଅଛି, ସିଲାବସରେ ଆପଣମାନଙ୍କର ଦେଖନ୍ତୁ ଆରିଥମେଟିକ ରହିଥିଲା, ଜେନେରାଲ ନଲେଜ ରହିଥିଲା, ଇଂଲିଶ ଥିଲା, ଓଡ଼ିଆ ଥିଲା, କମ୍ପ୍ୟୁଟର ଥିଲା। ତ ଏଇଠି ଯୋଉ 5ଟା ଅଛି, ତ ଏବେ ଯୋଉ 2023ରେ ଆପଣମାନଙ୍କର ଯୋଉ ଫରେଷ୍ଟ ଗାର୍ଡ ବାହାରିଛି ସେଥିରେ ମଧ୍ୟ ସେଇ ସେମ୍ 5ଟା ଅଛି। ବଟ୍ ଗୋଟେ ଜିନିଷ ଆପଣମାନଙ୍କର କଣ ଅଛି ନା ଏଇଠି ଆପଣମାନଙ୍କର ଗୋଟେ ଜିନିଷ ମିସିଂ ଅଛି, ଯୋଉଟା ହେଲା ଜେନେରାଲ ସାଇନ୍ସ। ବଟ୍ ଆପଣମାନଙ୍କର ଏବେକାର ଯୋଉ ସିଲାବସଟା ସେଇଥିରେ ଆପଣମାନଙ୍କର ଜେନେରାଲ ସାଇନ୍ସ ଗୋଟେ ଆପଣମାନଙ୍କର ଆଡ ହେଇଛି, ତ ଯୋଉଥିରେ 25 ମାର୍କ। ଏବଂ ସେଥିରେ ଦେଖନ୍ତୁ ଆପଣମାନଙ୍କର 180 କ୍ୱେଶ୍ଚେନ୍ ଥିଲା, ଠିକ ଅଛି, 180 କ୍ୱେଶ୍ଚେନ୍ ଥିଲା ଆପଣମାନଙ୍କର ଏବଂ 180 ମାର୍କ ମଧ୍ୟ ଥିଲା। ଟାଇମ ଥିଲା ଆପଣମାନଙ୍କର 3 ଘଣ୍ଟା। ବଟ୍ ଏବେ ହେଇଛି ଆପଣମାନଙ୍କର 150 କ୍ୱେଶ୍ଚେନ୍, 150 ମାର୍କର। ସମୟ ମଧ୍ୟ କମିଛି, ସମୟ ହେଲା ଆପଣମାନଙ୍କର 2 ଘଣ୍ଟା 30 ମିନିଟ ଆପଣ ସମୟ ରହୁଛି, ଠିକ ଅଛି। ଏବଂ ସେଥିରେ ମଧ୍ୟ ଦେଖନ୍ତୁ ଆପଣମାନଙ୍କର 0.5 ରେସିଓ ହିସାବରେ ଆପଣ ମାଇନସ ମାର୍କିଂ ମଧ୍ୟ ଥିଲା। ହାଇସ୍କୁଲ ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ ମଧ୍ୟ ଆମର ଆସିବ ବୋଲି ସେ ବି ଲେଖିଦେଇଥିଲା। MCQ ଟାଇପର କ୍ୱେଶ୍ଚନ ମଧ୍ୟ ଆସିବ ବୋଲି ଥିଲା। OMR ସିଟ୍ରେ ଆପଣଙ୍କର ଏକ୍ଜାମ ହବ। ଆପଣଙ୍କର ଯୋଉ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଯାହା ବାହାରିଛି ଏବଂ 2021 ମସିହାରେ ମଧ୍ୟ ଯାହା ବାହାରିଥିଲା, ସବୁ କିଛି ସେମ୍ ଅଛି। ଏଥିରେ ମଧ୍ୟ 30% କ୍ୱାଲିଫାଇ ମାର୍କ ଅଛି ଆମର SC, ST, PWD, ex service man ପାଇଁ। ଏଠି ମଧ୍ୟ 35% ଅଛି ଅଦର କାଟାଗୋରୀ ମାନଙ୍କ ପାଇଁ, ଠିକ ଅଛି। ତ ସବୁ ଯାକ ପୁରା ସେମ୍ ସେମ୍ ଅଛି, କିଛି ଦିକ୍କତ ନାହିଁ। କେବଳ ଗୋଟେ ଜିନିଷ ରହିଲା ଆପଣମାନଙ୍କର ଜେନେରାଲ ସାଇନ୍ସଟା ଗୋଟେ ଆଡ ହେଇଛି ସିଲାବସରେ, ତାହା ବ୍ୟତୀତ ଆଉ କିଛି ଜିନିଷ ଆଡ ହେଇନାହିଁ।
ତ ଫ୍ରେଣ୍ଡସ୍, ଆଶା କରିବି ସିଲାବସ ଉପରେ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଥିଲା ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଯେଉଁମାନେ ସିଲାବସ ଉପରେ ନଲେଜ ଅଲରେଡି ଅଛି, ତ ସେମାନଙ୍କ ପାଇଁ ବହୁତ ଭଲ କଥା। ଯେଉଁମାନେ ଜାଣିନଥିଲେ ନିହାତି ଭାବରେ ଜାଣିଲେ, ଆପଣଙ୍କ ସାଙ୍ଗସାଥି ମଧ୍ୟ ଭିଡ଼ିଓକୁ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ରଖନ୍ତୁ, ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବେ। ଠିକ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।